ଘରେ ନିଆଁ ଲାଗି ୩ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ଅନ୍ତର୍ଗତ ପାକଟିଆ ଗାଁରେ ସକାଳେ ରୋଷେଇ କରୁଥିବା ବେଳେ ଅଚାନକ ଘରେ ନିଆଁ ଲାଗି ଧାନ ମାଝୀଙ୍କ ଦୁଇ ବଖରା ଘର, ଧାନ, ଚାଉଳ, ଲୁଗାପଟା, ବ୍ୟାଙ୍କ ଖାତା, ଜମିଜମା କାଗଜପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ହଠାତ୍ ନିଆଁ ଲାଗିବାରୁ କେହି କିଛି ବୁଝିପାରିନଥିଲେ। ଆନୁମାନିକ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ଯାଇଥିବା କୁହାଯାଇଛି। ଅନ୍ୟପଟେ ଖବର ପାଇ ସ୍ଥାନୀୟ ଦମକଳ କର୍ମଚାରୀ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ଧାନ ମାଝୀ।
ଆପଣଙ୍କର କେତେ କ'ଣ କ୍ଷତି ହେଇଛି?
ଧାନ, ଚାଉଳ, ବାକ୍ସା ଗୋଟେ ପୋଡ଼ିଯାଇଛି, ଆଉ ପଲଙ୍କ, ଡ୍ରେସିଂ ଟେବୁଲ୍, କବାଟ ବି ପୋଡ଼ିଯାଇଛି। ଆଉ ସେଗା ପଇସା ତ ବକ୍ସାରେ ଥିଲା, ଆଉ ଲୁଗାପଟା ତ ସେଗା ଅଲଗା ଜିନିଷ, ସେଗା ବି ପୋଡ଼ିଯାଇଛି। ଫେର ରେସନ କାର୍ଡ଼ ଆଉ ଇଏ ବ୍ୟାଙ୍କର ପାସବୁକ୍ ସେଗା ବି ପୋଡ଼ିଯାଇଛି ସବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।